ହାଇ, ହ୍ୟାଲୋ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ବଢ଼ିଆ ଅଛୁ। ସେ
ହାଇ, ହ୍ୟାଲୋ, ନମସ୍ତେ। ଆପଣମାନେ କେମିତି ଅଛ? ଆମେ ବହୁତ ବଢ଼ିଆ ଅଛୁ।
ଆଜି ଆମେ ଟିକେ ବାହାରକୁ ବୁଲିବାକୁ ଯାଉଛୁ, ତ ଚାଲନ୍ତୁ ଆମ ସହିତ ଆପଣ ବି ଟିକେ ବୁଲିକି ଆସିବେ। ବାହାରେ ବହୁତ ଥଣ୍ଡା ଅଛି, ସେଥିପାଇଁ ଜ୍ୟାକେଟ୍ ବି ଗୋଟେ ପକେଇକି ଯାଉଛୁ। Hi. Must say hi.
Hi.
ଚलो, let's go. ଏଠି ଆମେ ପହଞ୍ଚିଲୁ ସାମ୍ସ କ୍ଲବ୍, ଯେଉଁଟାକି ଏଠିର ବହୁତ ବଡ଼ ହୋଲସେଲ୍ ମାର୍କେଟ କହିପାରିବେ। ସବୁ ଜିନିଷ ଏ ଭିତରେ ହିଁ ମିଳିଯିବ ଆପଣଙ୍କୁ। ଦେଖନ୍ତୁ, ଟିଭିଠୁ ଷ୍ଟାର୍ଟ କରିକି ରାସନ ସବୁ କିଛି ମିଳିଯିବ। ଏଠି ଦେଖନ୍ତୁ, ଇୟରିଙ୍ଗ, ଚେନ୍, ରିଙ୍ଗସ୍ ଏଗୁଡ଼ାକ ସବୁ ଗୋଲ୍ଡ ଆଉ ସିଲଭର ବି ଅଛି। ଏଠି ସବୁ ଜିନିଷ ମିଳୁଛି। ଏଠି କ୍ରିସମାସ୍ ପାଇଁ ଡେକୋରେସନ୍ ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଲାଇଟିଂ। ଏଠି କ୍ରିସମାସରେ ବହୁତ ସବୁଆଡ଼େ ଲାଇଟିଂ ଚକାଚକ କରିକି ରଖନ୍ତି। ଏଠି ପିଲାମାନଙ୍କ ଖେଳନା ପଳେଇ ଆସିଲା। ସବୁ ଜିନିଷ ହୋଲସେଲରେ ହିଁ ନେଇପାରିବେ ଏଠି। ଏଠି ସପୁରୀ ଅଛି। ଗୋଟେ ସପୁରୀ ଆପଣଙ୍କୁ $2 ଏମିତି ହେଇଯାଉଛି। ତ ମିନିମମ୍ 180 ଏମିତି ରହିବ, 160 ଟୁ 180। ଏଠି ପପାୟା ଅଛି, ବାନାନା ଅଛି, ଆଉ ଏଠି ସବୁ ଫ୍ରୁଟ୍ସ ବଲ୍କରେ କିଣିପାରିବେ, ଶସ୍ତାରେ ରହିବ। ଦେଖନ୍ତୁ, ଏଠି ଆଳୁ ରହିଲା, କେତେ ବଡ଼ ବସ୍ତା। ଅରେଞ୍ଜ ବି ଖୋଲାରେ ନେଇପାରିବେନି, ବହୁତ ବଡ଼ ବଡ଼ ବସ୍ତା ହିଁ ମିଳିବ ଆପଣଙ୍କୁ। ଦେଖନ୍ତୁ, ଗୋଟେ ଫୁଲକୋବି ଯେଉଁଟାକି $2 ଏମିତି ରହୁଛି। କ୍ୟାରଟ୍ ବି ବଡ଼ ବସ୍ତା ହିଁ ରହିବ। ଏଠି ରହିଲା ଦେଖନ୍ତୁ ରୁଟି, ଯେଉଁଟାକି ଏଠି ରେଡ଼ିମେଡ଼୍ ରୁଟି ମିଳେ। ତାକୁ ଆପଣ ଆଣିକି ଫ୍ରିଜରେ ରଖିଥିବେ, ଯେତେବେଳେ ଦରକାର ସେତେବେଳେ ଜଷ୍ଟ ଅଳ୍ପ ଗରମ କରିକି ଖାଇଦେବେ।
ଚିକେନ୍ ଏଠି ପ୍ୟାକ୍ ହେଇକି ଅଛି। ଚିକେନ୍ ଗୋଡ଼ ଅଲଗା ଆଉ ୱିଙ୍ଗସ୍ ଅଲଗା, ସେମିତି ମାଛ, ଯେଉଁଟାକି ସବୁ ଜିନିଷ ଆଇସ୍ରେ ଦେଇକି ରଖନ୍ତି। କେତେ ବଡ଼ ବଡ଼ ଦେଖନ୍ତୁ, ବାପରେ! ଚିଙ୍ଗୁଡ଼ି, ଲବଷ୍ଟର ଆଉ କଙ୍କଡ଼ାକୁ ଦେଖନ୍ତୁ, କାଟିକି ରଖିଛନ୍ତି। ସବୁ ଆଇସ୍ରେ ହିଁ ରଖିଛନ୍ତି। ଦେଖନ୍ତୁ, ଏଠି କ୍ଷୀର ରହୁଛି, ଯେଉଁଟାକି 3ରୁ 4 ଲିଟର ଲେଖାଏଁ ରହୁଛି ଗୋଟେ ଗୋଟେ ବଟଲ୍। ଆଉ ଗୋଟେ ବଟଲ୍ ହେଉଛି $3.44, ମାନେ ଇଣ୍ଡିଆନ୍ ରୁପିସ୍ ହିସାବରେ 250 ଟୁ 280 ପଡ଼ିଯାଉଛି। ଏଠି ଦେଖନ୍ତୁ, ଅନିଅନ୍ ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ାକ ଅଛି। ଦେଖନ୍ତୁ, ଏଠି କାଉଣ୍ଟର ଗୁଡ଼ାକ ଅଛି, ଯେଉଁଟାକି ଏଥିରେ ନିଜେ ନିଜେ ହିଁ ବିଲ୍ କରିବାକୁ ପଡ଼ୁଛି। ସବୁ ଜିନିଷ ଯାହା ନେଇଥିବ, ନିଜେ ବିଲିଂ କରିକି ବାହାରକୁ ବାହାରିବ। ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ର ବହୁତ ବଢ଼ିଆ ଗଛ ଗୋଟେ ଅଛି, ଯେଉଁଟାକି ଖ୍ରୀଷ୍ଟମାସରେ ଏମାନେ ଡେକୋରେଟ୍ କରନ୍ତି, ଖାଲି ଡେକୋରେଟ୍ କରିବା ପାଇଁ। ଏଥିରେ କାହିଁ କିଛି ଫୁଲ କିଛି ଦେଖାଯାଉନି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏଥର ବାହାରକୁ ବାହାରି ପଡ଼ିବା। ସେଠି ଆମର ବିଲ୍ ଚେକ୍ କରିକି ସେମାନେ ଛାଡ଼ିବେ ବାହାରକୁ। ସନ୍ଧ୍ୟା ଆସିକି 6ଟା ବାଜିଲା। 6ଟାରେ ଦେଖନ୍ତୁ କେତେ ଅନ୍ଧାର ଦେଖାଯାଉଛି। ଏଠି ତ 4ଟା ହେଲେ ପୁରା ସନ୍ଧ୍ୟା ହେଇଯାଉଛି।
ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଯିଏ ନୂଆରେ ଭିଡ଼ିଓଟା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Bye bye.
Bye bye.